ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଥିବା ଡ଼କ୍ଟର ତାହିର ଲିଟିଲ ଆଞ୍ଜେଲ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆରମ୍ଭରୁ ପ୍ରଦୀପ ପ୍ରଜ୍ୱଳନ ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ ସମସ୍ତ ଅଭିଭାବକଙ୍କ ହୃଦୟକୁ ଛୁଇଁ ପାରିଥିଲା। ଏକ ସୁନ୍ଦର ଶୈକ୍ଷିକ ବାତାବରଣରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆରମ୍ଭରୁ ସ୍ୱାଗତ ସମ୍ଭାଷଣ ପ୍ରତିଷ୍ଠାତା ଶିକ୍ଷାବିତ୍ ତଥା ଚେୟାରମ୍ୟାନ୍ ଡ଼କ୍ଟର ଏସ୍.ଏ. ଅବୁ ତାହିର ଦେଇଥିଲେ। ତାପରେ ବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡ଼କ୍ଟର ଗଙ୍ଗାଧର ନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବଟକୃଷ୍ଣ ମହାରଣା, ସମ୍ମାନିତ ଅତିଥି ଭାବେ ଡ଼କ୍ଟର କୁଳମଣି ବାରିକ, ଶ୍ରୀମତୀ ମମତା ମହାନ୍ତି, କିଡକିଡ୍ସ ବିଦ୍ୟାଳୟର ଅଧ୍ୟକ୍ଷ ମାନସ ରଞ୍ଜନ ମହାନ୍ତି ଯୋଗଦେଇ ବିଦ୍ୟାଳୟର 9 ବର୍ଷର ସଫଳତାକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଶୈକ୍ଷିକ ପରିବେଶକୁ ପ୍ରଶଂସା କରିବା ସହ ପ୍ରତିଷ୍ଠାତାଙ୍କ ଏପରି ଉଦ୍ୟମକୁ ସାଧୁବାଦ ଦେଇଥିଲେ। ଚିକିତ୍ସା କ୍ଷେତ୍ରରେ ଶ୍ରେଷ୍ଠ ଅବଦାନ ପାଇଁ ଡ଼କ୍ଟର କୁଳମଣି ବାରିକ ଓ ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠ ଅବଦାନ ପାଇଁ ଶ୍ରୀମତୀ ମମତା ମହାନ୍ତିଙ୍କୁ ଦାନଗଦି ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିର୍ଦ୍ଦେଶକ ତାରିକ ଅଜିଜ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶବନମ ଆରା ଓ କୁମୁଦିନୀ ବେହେରା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ନୂଆ କରି ପ୍ରସ୍ତୁତ ହୋଇଥିବା ମୁକ୍ତ ମଞ୍ଚକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ସଭା ଶେଷରେ ଶିକ୍ଷୟିତ୍ରୀ ମଧୁସ୍ମିତା ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଶ୍ରେୟା ଦେବସ୍ତୁତି, ମୁସ୍କାନ ପରିୱିନ, ଶୁଭ୍ରଜିତ ଜେନାମଣି, ଏସ୍.କେ. ରିଜୁଆନ, ପ୍ରଣତି ବାରିକ, ଲକ୍ଷ୍ମୀପ୍ରିୟା ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, the Sukinda live.